ଦେଢ଼ଶହ ଟଙ୍କା ଘାଗଡ଼ା ପାଇଁ 80 ବର୍ଷର ବୁଢ଼ା ମାଡ଼ ମାରି ଗାଁ ନିକଟରେ ଫିଙ୍ଗିଥିଲେ। ଲକ୍ଷ୍ମୀପୁର ଥାନା ପିପିଳିପଦର ଗାଁ ମଙ୍ଗଳବାର ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ଗାଁର ଜୟ ମାଣ୍ଡିଗାର ଘାଗଡ଼ା ଏବଂ 1300 ଟଙ୍କା ହଜିଯାଇଥିବାରୁ ଜୟ ତାଙ୍କ ଗାଁର ଜଣେ 80 ବର୍ଷୀୟ ବୁଢ଼ା ଲାଳୁ ମାଣ୍ଡିଗାଙ୍କ ଉପରେ ସନ୍ଦେହ କରି ଗାଁ ନିକଟରେ ନିଜ ମଦ ରୋଷେଇ କରୁଥିବା ରୁକିଂ ଝୋଲାଠାରେ ଜୟ ମାଣ୍ଡିଗା ଟଙ୍କା ଓ ଘାଗଡ଼ା ଚୋରି କରିବା ସନ୍ଦେହରେ 80 ବର୍ଷୀୟ ବୁଢ଼ା ମାଡ଼ ମାରି ଝୋଲାରେ ଫିଙ୍ଗି ଚାଲିଯାଇଥିଲା। ଖାଇବା ସମୟରେ 80 ବର୍ଷୀୟ ବୁଢ଼ା ବାପା ଖାଇବା ପାଇଁ ଘରକୁ ନ ଆସିବାରୁ ସାନ ପୁଅ ଦୁକୁଣ ମାଣ୍ଡିଗା ଖୋଜାଖୋଜି କରିଥିବାରୁ 80 ବର୍ଷୀୟ ବୁଢ଼ା ବାପା ମାଡ଼ ଖାଇ ମୁସୁମୁସୁ ଅବସ୍ଥାରେ ରୁକିଂ ଝୋଲାରୁ ଉଦ୍ଧାର କରି ଘରକୁ ବୁଢ଼ା ବାପାଙ୍କୁ ସାନ ପୁଅ ନେଇ ଆସିଥିବା ବେଳେ ଘରକୁ ବଡ଼ ପୁଅ ଜିତୁ ମାଣ୍ଡିଗା ଓ ସାନ ପୁଅ ବୁଢ଼ା ବାପାଙ୍କୁ ଲକ୍ଷ୍ମୀପୁର ମେଡ଼ିକାଲରେ ଭର୍ତ୍ତି କରିଥିବାରୁ ଭାରପ୍ରାପ୍ତ ଡାକ୍ତର ଦୀନବନ୍ଧୁ ଚୌଧୁରୀ ଓ ଡାକ୍ତର ସାର୍ଥକ କୁମାର ରାଉତ 80 ବର୍ଷୀୟ ବୁଢ଼ାର ପ୍ରାଥମିକ ଚିକିତ୍ସା କରି ବୁଢ଼ାର କଣ୍ଡିସନ ଠିକ୍ ନଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ରେଫର କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ପାଇଁ 4ରୁ 5 ଘଣ୍ଟା ହୋଇଥିଲେ ସୁଦ୍ଧା ଆମ୍ବୁଲାନ୍ସ ନ ଆସିବାରୁ ବୁଢ଼ା ଲକ୍ଷ୍ମୀପୁର ମେଡ଼ିକାଲରେ ଆଖି ବୁଜି ଦେଇଥିବାରୁ ଡାକ୍ତର ସାର୍ଥକ କୁମାର ରାଉତ ବୁଢ଼ାକୁ ମୃତ୍ୟୁ ଘୋଷଣା କରିନଥିଲେ। ଲକ୍ଷ୍ମୀପୁର ପୋଲିସ ମେଡ଼ିକାଲରେ ପହଞ୍ଚି ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।